ଜୟ ଜଗନ୍ନାଥ। ହ୍ୟାଲୋ, ହାଏ ସାଙ୍ଗମାନେ। 4 ଦିନ ହେଲା ଆମର ଗାଡ଼ି ଖାଲି ହେଇନଥିଲା। ଆମେ ବିଆର୍ଜି ଷ୍ଟିଲ୍ ଭିତରେ ପଶିଲୁ ଗାଡ଼ି ନେଇକି। ଆମର ସେ ସାଇଡ଼୍ରେ କେଉଁଠି ଖାଲି ହେବ, ଚାଲନ୍ତୁ ଦେଖିବା। ଚଉଡ଼ା ମାଲ ବହୁତ ରିକ୍ସରେ ଖାଲି ହେବାର ଚାନ୍ସ ଅଛି। ଚାଲନ୍ତୁ ଦେଖିବା କେଉଁଠି କ'ଣ ଖାଲି ହେଉଛି। ଦେଖନ୍ତୁ, ଗାଡ଼ି ଆମର ଠିଆ ହେଇଛି। ଏଇଟା ଆମର ବିଆର୍ଜି ଷ୍ଟିଲ୍। ବିଆର୍ଜି ଷ୍ଟିଲ୍ ଭିତରେ ଆମର ଷ୍ଟିଲ୍ କଏଲ୍ ଏଇଠି ତିଆରି ହେଉଛି। ଦେଖନ୍ତୁ, ଏଇଟା ତାର ଦୃଶ୍ୟ, ପ୍ଲାଣ୍ଟର ଦୃଶ୍ୟ ପୁରା। ଏଇ ରୋଲିଂରେ କଏଲ୍ ବନା ସାରିଲାଠୁ ଚାଲି ଚାଲି ଆଗକୁ ଯିବ, ଗାଡ଼ିରେ ଲୋଡ଼ ହେବ। ସେପଟେ ବି ରୋଲିଂ ମିଲ୍ ଅଛି। ଏଇଟା ସବୁ ତାର ମେସିନାରୀ, କେତେ କେତେ ହାଇଡ୍ରୋଲିକ୍ ମେସିନ୍ ଜଗ୍ ଦେଖନ୍ତୁ। ଏଇ କ୍ରେନ୍ ସାହାଯ୍ୟରେ ମାଲ ଅନଲୋଡ଼ିଂ ହେଉଛି, ଲୋଡ଼ିଂ ହେଉଛି। ଏଇଟା ତାର ହାଇଡ୍ରୋଲିକ୍ ଟାଙ୍କି। ଏଇଠି ହଜାର ହଜାର ଲୋକ ପ୍ଲାଣ୍ଟରେ କାମ କରୁଛନ୍ତି। କଏଲ୍ ତିଆରି ହେଉଛି, ଏଇଟା ତାର ରୋଲିଂ। ୟା ସାହାଯ୍ୟରେ କଏଲ୍ ଗୁଡ଼େଇ ହେଉଛି। ଏତେ ବଡ଼ ପ୍ଲେଟ୍, ମୋଟା ପ୍ଲେଟ୍ ଏଥିରେ ଗୁଡ଼େଇ ହେବ, ଇଏ ପୁରା ବୁଲିବ। ଖାଲି ହେବା ପାଇଁ ଜେସିବି ଆସିକି ଟିକେ ଜାଗା ସାଇଡ଼୍ କରୁଛି। ଜାଗା ସବୁ କ୍ଲିଅର୍ ହେଲା ପରେ ଗାଡ଼ି ଖାଲି ହେବ।
ଆମର ମାଲ ଚେନ୍ ଖୋଲା ଚାଲିଛି, ମାଲ ଏଇଟା ଖାଲି ହେବ।
ଆମର ଏବେ ଗାଡ଼ି ଅନଲୋଡ଼ିଂ ପଏଣ୍ଟରେ ଲାଗିଯାଇଛି। ଆମର ଏଠି ହୋଟେଲ ଫୋଟେଲ କିଛି ସୁବିଧା ନଥିବାରୁ ଆମର ଟିକେ ଖାଇବା ବନଉଛୁ। ଏଠି ଆମର ଭାତ ବନେଇଛୁ। ଏଠି ଆମର ଭାତ ଦେଖନ୍ତୁ, ଭାତ ହେଇଯାଇଛି ଅଲରେଡ଼ି। ଆମର ଏଠି ଚିକେନ୍ ପାଇଁ ରେଡ଼ି ହେଇଯାଇଛି। ଏଠି ଆମର ଗ୍ୟାସ୍ ଉପରେ ହାଣ୍ଡି ବସି ଆମର ଗରମ ହେଇକି ପିଆଜ ଲାଲ ହେଲାଣି ଟିକେ ଟିକେ। ତାପରେ ଆମର ପିଆଜ ଟିକେ ଲାଲ ହେଲାଠୁ ଆମେ ପକେଇବୁ କ'ଣ ମସଲା। ପିଆଜ ଲାଲ ହେଇଗଲା। ଏବେ ଆମେ ଚିକେନ୍ ପକେଇକି ଚିକେନଟା ପିଆଜରେ ଭାଜିଦେଲେ ଆଉ ଆଇଁଷିଆ ଗନ୍ଧ ହେବନି। ଟିକେ ଭାଜିଦେଲା ପରେ ତାପରେ ଆମର ମସଲା ସବୁ ପକେଇବା, ଆଉ ଆଇଁଷିଆ ଗନ୍ଧେଇବନି। ଏଇଟା ଆମର ପିଆଜଟା ଯଦି ପଡ଼ିବ, ମସଲାଟା ଭାଜିଦେବା। ଆମର ଭଜା ଚାଲିଲା। ପିଆଜ ପୁରା ତେଲରେ ଆମେ ପିଆଜ ଭାଜି ଚିକେନ୍ ପକେଇ ଚିକେନ୍ ବି ଆମେ ଭାଜିଦେଲୁ। ପିଆଜ ଚିକେନ୍ ଏବେ ଆମର ହେଇଗଲା। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଲୁ। ଅଦା ରସୁଣ ପେଷ୍ଟ ଦେଲା ପରେ ଚିକେନଟା ଆଉ ଟିକେ ଭାଜିବୁ। ଚିକେନଟା ଭଜା ହେଇଗଲା। ଆଳୁ ଦୁଇଟା ପକାଉଛି। ଆଳୁ ଟିକେ ଚିକେନରେ ପକେଇଲେ, ଆମ ଓଡ଼ିଆ ଲୋକଙ୍କର ଟିକେ ଆଳୁଟା ପକେଇଲେ କ'ଣ ଝୋଳଟା ଟିକେ ଟେଷ୍ଟ ଲାଗେ, ବଢ଼ିଆ ଲାଗେ। ତାପରେ ଆମର ସବୁ ମସଲା ପଡ଼ିଯିବ। ଏଇଟା ଆମର ଗୁଣ୍ଡ ମସଲା ଆଣିଛୁ। ଗୋଟା ମସଲା କିଛି ତ ଆମେ ଆନ୍ଧ୍ରାରୁ ଆଣିନୁ। ଏଇଟା ଆମର ସବୁ ପ୍ୟାକେଟ୍ ମସଲା। ଏଇଟା ଆମର ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ରଟା ଟିକେ ଝୋଳଟା ଟେଷ୍ଟ ଲାଗେ କରେ ଆଉ ଟିକେ ରାଗ ଲାଗେ। ଏଇ ଆମେ ଟମାଟୋ ବି ପକେଇଦେବୁ।
ଧନିଆ ଗୁଣ୍ଡ ପଡ଼ିବ।
ଏବେ ଆମେ ମସଲା ପକେଇ ଟିକେ ଘାଣ୍ଟିଲୁ। ଘାଣ୍ଟିଲା ପରେ 10-15 ମିନିଟ୍ ପରେ ଚିକେନ୍ ରେଡ଼ି ହେଇଯିବ। ଟିକେ ପାଣି ହାଲକା ଦିଆହେବ। ଚିକେନ୍ ପୁରା ରେଡ଼ି ହେଇଗଲା। ଆମର ବି ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ 2ଟା ପାଖାପାଖି। ଆମେ ଏବେ ଖାଇବାକୁ ଯାଉଛୁ। ସାଙ୍ଗମାନେ, ଆମର ଖାଇବା ଟାଇମ୍ ହେଇଗଲା। ଆମର ଖାଇବା ପୁରା ରେଡ଼ି। ଆମେ ଏବେ ଖାଇ ବସିଲୁ।
ଚିକେନକୁ ଭାତ।
ଆମ ବିଆର୍ଜି ଷ୍ଟିଲ୍ରୁ ଦେଖନ୍ତୁ, ଏଇ ସବୁ ଷ୍ଟିଲ୍ ବାହାରୁଛି। ଏଇ ଷ୍ଟିଲ୍ ଫେଣି ଗରମ ହେଇକି ସେ କଏଲ୍ ତିଆରି ହେବ। ଦେଖନ୍ତୁ, ଏଇଟା କେତେ ମୋଟା ଅଛି? 8 ଇଞ୍ଚ ମୋଟା ଅଛି ପୁରା। 4 mm, 3 ଏମ୍ଏମ୍ରେ କଏଲ୍ ତିଆରି ହେବ। ଦେଖନ୍ତୁ, ଏଇସବୁ ପ୍ଲେଟ୍ ତିଆରି ହେଉଛି। କେତେ ମୋଟା ଜିନିଷରେ କେଉଁ ଭଳିଆ ପ୍ଲେଟ୍ ତିଆରି ହେଉଛି ଦେଖନ୍ତୁ। ଏ ମାଲ ସାଇଡ଼୍ରେ ଦେଖନ୍ତୁ, କେଡ଼େ ବଡ଼ ବଡ଼ ଟ୍ରାନ୍ସଫର୍ମର ଥୁଆ ହେଇଛି। ଏ ଟ୍ରାନ୍ସଫର୍ମର ଗୋଟେ ଗୋଟେ ପଞ୍ଚାୟତ ଚଳିବ ଏକାଥରେ। ଦେଖନ୍ତୁ, ସେ ବ୍ଲେଡ଼ର ଯେଉଁ ଗରମ କରିକି ଏଇଭଳିଆ ପ୍ଲେଟ୍ ବନାଉଛି।
पहले इसको प्लेट बनाता है, उसके बाद उसको पॉलिश करके स्टेनलेस स्टील बना रहा है।
ମାଲ ଆଣିଥିଲୁ। ଆମର ଏବେ ଗୋଟେ ଖାଲି ହେଇଛି ବିଆରଜି ଷ୍ଟିଲ୍ରୁ। ଆଉ ଗୋଟେ ପିଲାମାନେ ସିଲିଂ ଲଗାଉଛନ୍ତି ଖାଲି ହେବା ପାଇଁ। ଦେଖନ୍ତୁ, ଆମର ଆଉ ଗୋଟେ ଗାଡ଼ି କୋଟିଂରେ ଅଛି ଖାଲି ହେବା ପାଇଁ, ମାଲ ଠିଆ ହେଇଛି। ସେ ଗାଡ଼ିର ଡ୍ରାଇଭର ହେଲା ସୁଶାନ୍ତ ଭାଇ। ସେ ଆମର ଇନଚାର୍ଜ ବାବୁ ଠିଆ ହେଇଛନ୍ତି, ଖାଲି କରୁଛନ୍ତି। ସୁପରଭାଇଜର ବାବୁ ଅଛନ୍ତି। ଏଇଟା ଆମର ଦେଖନ୍ତୁ, ସେକେଣ୍ଡ ଗାଡ଼ି ଲାଗିଛି ପଛ ମାଲଟା ଖାଲି ହେବା ପାଇଁ। ପିଲାମାନେ ସିଲିଂ ଲଗାଉଛନ୍ତି। ଇଏ ଆମ ଗାଡ଼ିର ଡ୍ରାଇଭର, ସେକେଣ୍ଡ ଗାଡ଼ିର ଡ୍ରାଇଭର ସୁଶାନ୍ତ ବାବୁ। ଦେଖନ୍ତୁ, କେତେ ଉପରେ ଅପରେଟର, କ୍ରେନ୍ ଅପରେଟର ବସିଛି। ଇଏ ହେଲା ଆମର ଓଭର ହାଇଟ୍ କ୍ରେନ୍। ଏ ମାଲ ଧରିକି ମ୍ୟାଚିଂ କରି କରି ଇଏ 100 ମିଟର ଦୂର ଯାଇପାରିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ ତାର ରୋଡ଼ ସେଇଟା। ବଡ଼ ମାଲଟାକୁ ଓଭର ହାଇଟ୍ କ୍ରେନ୍ କେତେ ଆରାମସେ ଉଠା ହେଉଛି। କେତେ ଆରାମସେ ମାଲ ଉଠିକି ଅବିକା ତଳେ ରଖାଯିବ। ଦେଖନ୍ତୁ, ଏ ମାଲଟା ଉପରେ ମାଲ ରଖାଯାଉଛି। 7-8 ଦିନର ପରିଶ୍ରମର ଫଳ ମିଳିଗଲା ଆମକୁ। ଆମର ଗାଡ଼ି ଖାଲି ହେଇଗଲା, ଆମକୁ ରିସିପ୍ଟ ପେପର ମିଳିଗଲା। ଦେଖନ୍ତୁ, ଏବେ ସିକ୍ୟୁରିଟିଙ୍କ ପାଖରେ ଆଉଟ୍ କରିକି ଆମେ ଗାଡ଼ି ନେଇକି ବାହାରିବୁ। ଆଗକୁ ଆମକୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବୁ। ଜୟ ଜଗନ୍ନାଥ।